ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 21 ଅକ୍ଟୋବର ସୋମବାର। ତ ଚାଲନ୍ତୁ, ଆଜି ସକାଳର 50ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆମେରିକାର ଭୋଗ ପତ୍ରିକାରେ ସ୍ଥାନ ପାଇଲେ ଦୂତୀ। ଆମେରିକାର ମାସିକ ପତ୍ରିକା ଭୋଗରେ ସ୍ଥାନ ପାଇଛନ୍ତି ଓଡ଼ିଆ ଧାବିକା ଦୂତୀ ଚାନ୍ଦ। 2019ର ଶ୍ରେଷ୍ଠ ମହିଳା କ୍ରୀଡ଼ାବିତ୍ ଭାବେ ଦୂତୀଙ୍କୁ ମାନ୍ୟତା ଦେଲା ଭୋଗ। ତେବେ ବିଶ୍ୱବିଦ୍ୟାଳୟ କ୍ରୀଡ଼ାର ସ୍ୱର୍ଣ୍ଣ ପଦକ ପାଇଥିବା ଦୂତୀ ସମଲିଙ୍ଗୀ ସମ୍ପର୍କ ଥିବା ନେଇ ଗଣମାଧ୍ୟମରେ ଖୋଲାଖୋଲି ଭାବେ କହିଥିଲେ। ନିଜର ଘନିଷ୍ଠ ବାନ୍ଧବୀଙ୍କ ସହ ସମଲିଙ୍ଗୀ ସମ୍ପର୍କରେ ଥିବା ଦୂତୀ ପ୍ରକାଶ କରିଥିଲେ। ତ ସେହିପରି ଉତ୍ତର ଓଡ଼ିଶାର ପ୍ରଥମ 38ତମ ସାଇକେଲିଂ ଚାମ୍ପିଅନସିପ୍। ଓଡ଼ିଶା ସାଇକେଲିଂ ଆସୋସିଏସନ୍ ଦ୍ୱାରା ପରିଚାଳିତ ହୋଇ ଆସୁଥିବା ଭଦ୍ରକ ଜିଲ୍ଲା ସାଇକେଲିଂ ଆସୋସିଏସନ୍ ପକ୍ଷରୁ ଉତ୍ତର ଓଡ଼ିଶାର ଇତିହାସର ପ୍ରଥମ ପ୍ରତିଯୋଗିତା ତଥା 38ତମ ରୋଡ୍ ରେସିଂ ସାଇକେଲିଂ ଚାମ୍ପିଅନସିପ୍କୁ ବାରିପଦପୁରଠାରେ ଭଣ୍ଡାରୀପୋଖରୀ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ତ ସେହିପରି ଇଦ୍ରେ ଭାଇଜାନଙ୍କ ଭେଟି ରାଧେ। ସଲମାନ ନିଜ କଥା ରଖିଛନ୍ତି। ନିଜର ପରମ୍ପରାକୁ ଭାଙ୍ଗିବାକୁ ଦେଇନାହାନ୍ତି ଭାଇଜାନ। ଇଦ୍ରେ ଆଉ ଏକ ଉପହାର ନେଇ ଆସୁଛନ୍ତି ଭାଇଜାନ। 2020 ଇଦ୍ରେ ରିଲିଜ୍ ହେବ ଫିଲ୍ମ ରାଧେ। ସଲମାନଙ୍କ ପପୁଲାର ଚରିତ୍ର ରାଧେକୁ ପୁଣି ପରଦା ଉପରେ ଦେଖିବାକୁ ମିଳିବ। ତ ସେହିପରି ବଲିଉଡ୍ ଫିଲ୍ମରେ ଓଡ଼ିଆ ଝିଅ ସୋନା ମହାପାତ୍ରଙ୍କ ଭଏସ୍। ଓଡ଼ିଆ ଝିଅ ତଥା ବଲିଉଡ୍ କଣ୍ଠଶିଳ୍ପୀ ସୋନା ମହାପାତ୍ରଙ୍କ ଗାୟିକୀ ବେବି ଗୋଲ୍ଡ ଗୀତରେ ଶୁଣିବାକୁ ମିଳିଛି। ବେବି ଗୋଲ୍ଡ ଗୀତଟି ଫିଲ୍ମ ସାଣ୍ଡ କି ଆଙ୍ଖରେ ରହିଥିବା ବେଳେ ସୋନାଙ୍କ ସହ ଜ୍ୟୋତିକା ଟାଙ୍ଗରିଙ୍କ ସ୍ୱର ମଧ୍ୟ ଦର୍ଶକ ଶୁଣିବାକୁ ପାଇବେ। ଏହି ଗୀତର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବିଶାଲ ମିଶ୍ର। ସେହିପରି ରାଜଶେଖର ଏହି ଗୀତଟିକୁ ଲେଖିଛନ୍ତି। ତ ସେହିପରି ବିକ୍ରି ହେବ ଏୟାର ଇଣ୍ଡିଆ। ଆଗାମୀ ମାସରେ ନିଲାମ ଆହ୍ୱାନ କରିପାରନ୍ତି ସରକାର। ସରକାର ଏୟାର ଇଣ୍ଡିଆରୁ ତାଙ୍କର 100% ଭାଗିଦାରୀ ବିକ୍ରୟ କରିବେ। ଏଥିଲାଗି ଆଗାମୀ ମାସରୁ ନିଲାମ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ କମ୍ପାନୀ ଉପରେ ଏବେ 58,000 କୋଟି ଟଙ୍କା ବକେୟା ରହିଛି। ଏଣୁ ସରକାର ନିଲାମ ପ୍ରକ୍ରିୟା ଲାଗି ଡକ୍ୟୁମେଣ୍ଟେସନ୍ ଆରମ୍ଭ କରିଦେଇଛନ୍ତି। ଏଥିରୁ ଚଳିତ ମାସ ଶେଷ ଅଥବା ଆଗାମୀ ମାସରେ ନିଲାମୀ ଆହ୍ୱାନ କରାଯିବାର ପୂର୍ବାନୁମାନ କରାଯାଇଛି। ଏଥିଲାଗି ଟେଣ୍ଡର ନିକଟରେ ବିକଶିତ ହୋଇଥିବା ଇ ଟେଣ୍ଡର ପ୍ରଣାଳୀରେ ଆହ୍ୱାନ କରାଯିବ। ତ ସେହିପରି ପାକିସ୍ତାନକୁ ପାନେ, 35 ଆତଙ୍କୀ ନିପାତ, ଗଡ଼ିଲା 10 ପାକ୍ ସେନାର ମୁଣ୍ଡ। ଜାମ୍ମୁ କାଶ୍ମୀର ତଙ୍ଗଧାର ସେକ୍ଟରରେ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରିବା ପରେ ଭାରତ ମଧ୍ୟ ଆଜି ପାନେ ଦେଇଛି। ପାକିସ୍ତାନର 6 ସେନା ନିହତ ହୋଇଥିବା ବେଳେ 20ରୁ ଅଧିକ ଯବାନ ଆହତ ହୋଇଛନ୍ତି। ପାକିସ୍ତାନ ଭାରତର ଜବାବ ଆକ୍ରମଣକୁ ସ୍ୱୀକାର କରିଥିବା ବେଳେ ନିହତ ସଂଖ୍ୟା କିନ୍ତୁ କମ୍ କରି ରହିଛି। ତ ସେହିପରି ପାନ ଦୋକାନରେ ରେଳ ଟିକଟ ବିକ୍ରି କରି ଯୁବକ ଗିରଫ। ପାନ ଦୋକାନରେ ମିଳୁଛି ରେଳ ଟିକଟ, ଆଶ୍ଚର୍ଯ୍ୟ ହେଉଥିଲେ ବି ନିଶ୍ଚୟ। ହେଲେ ଏଭଳି ଖବର ବାଲେଶ୍ୱରରୁ ଆସିଛି। ସୂଚନା ଅନୁସାରେ ହୃତିକେଶ ସାହୁଙ୍କ ନାମକ ଜଣେ ଯୁବକ ପାନ ଦୋକାନରେ ଟିକେଟ ବ୍ୟବସାୟ କରୁଛନ୍ତି। ପରେ ଏହି ଖବର ପହଞ୍ଚିଲା ରେଳବାଇ କ୍ରାଇମବ୍ରାଞ୍ଚ ନିକଟରେ। ପରେ ଆଜି ରେଳବାଇ କ୍ରାଇମବ୍ରାଞ୍ଚ ଇନ୍ସପେକ୍ଟର ସୁରେଶ କୁମାରଙ୍କ ନେତୃତ୍ୱରେ ଏକ 8 ଜଣିଆ ଟିମ୍ ଗୋପାଳପୁର ବଜାରରେ ଚଢ଼ାଉ କରିଥିଲା। ତ ସେହିପରି 24 ଘଣ୍ଟା ମଧ୍ୟରେ ଭୟଙ୍କର ବଜ୍ରପାତ, ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ 10ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ବର୍ଷା ସହ ଭୟଙ୍କର ବଜ୍ରପାତ ହେବାର ଆଶଙ୍କା ରହିଛି। ଏନେଇ ବଜ୍ରପାତ ଆଶଙ୍କା ଥିବା ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ସେହି ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, କଳାହାଣ୍ଡି, ଗଞ୍ଜାମ, ଗଜପତି, କନ୍ଧମାଳ, ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଓ କେନ୍ଦୁଝର। ତ ସେହିପରି ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ଖୋଲିଲା ପୋଲିସ ବିଟ୍ ହାଉସ୍। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ରବିବାର ଏକ ପୋଲିସ ବିଟ୍ ହାଉସ୍ ଖୋଲିଛି। ଉତ୍ତରାଞ୍ଚଳ ପୋଲିସ ଡିଆଇଜି ହିମାଂଶୁ ଲାଲଙ୍କ ଅନୁମୋଦନ କ୍ରମେ ଏହି ବିଟ୍ ହାଉସ୍ ଖୋଲାଯାଇଛି। ଏହାକୁ ଏସ୍ପି ଅଶ୍ୱିନ କୁମାର ମହାନ୍ତି ଫିତା କାଟି ଉଦ୍ଘାଟନ କରିଛନ୍ତି। ତ ସେହିପରି କମଲେଶ୍ୱରଙ୍କ ପରିବାର ଲୋକଙ୍କୁ ଭେଟିଲେ ଯୋଗୀ। ଗତ କିଛିଦିନ ତଳେ ହତ୍ୟାର ଶିକାର ହୋଇଥିବା ହିନ୍ଦୁବାଦୀ ନେତା କମଲେଶ୍ୱର ତିୱାରୀଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଶୁକ୍ରବାର ଲକ୍ଷ୍ନୌରେ ଏହି ହତ୍ୟାକାଣ୍ଡ ଘଟିଥିଲା। ସୂଚନାଯୋଗ୍ୟ ଯେ ତିୱାରୀ ହିନ୍ଦୁ ମହାସଭା ସହ ଜଡ଼ିତ ଏକ ରାଜନୀତିକ ଦଳ ହିନ୍ଦୁ ସମାଜ ପାର୍ଟି ପାଇଁ କାମ କରୁଥିଲେ। ତ ସେହିପରି କାଞ୍ଜିପାଣି ଘାଟିରେ ଓଲଟିଲା ବସ୍, 13 ଗୁରୁତର। କେନ୍ଦୁଝର ଜିଲ୍ଲା ବନ୍ତଳା ରାସ୍ତାର କାଞ୍ଜିପାଣି ଘାଟିରେ ରବିବାର ମଧ୍ୟାହ୍ନରେ ଏକ ଘରୋଇ ରିଜର୍ଭ ବସ୍ ଓଲଟି ପଡ଼ି 13 ଜଣ ଯାତ୍ରୀ ଗୁରୁତର ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 6 ଜଣ ଶିଶୁ ରହିଥିବା ଜଣାପଡ଼ିଛି। ଗୁରୁତରମାନଙ୍କୁ ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତ ସେହିପରି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବିରେ 314 ବ୍ଲକ ପରିକ୍ରମା, ଯୋଡ଼ାରେ ପହଞ୍ଚିଲେ ସତ୍ୟବ୍ରତ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି ନେଇ ପଦଯାତ୍ରା ଆରମ୍ଭ କରିଥିବା ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଭବାବନସିଂହ ଗ୍ରାମର ସତ୍ୟବ୍ରତ ଦାସ ରବିବାର କେନ୍ଦୁଝର ଜିଲ୍ଲା ଯୋଡ଼ାଠାରେ ପହଞ୍ଚିଛନ୍ତି। ଯୋଡ଼ାରେ ବୁଦ୍ଧିଜୀବୀ ମହଲରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ସତ୍ୟବ୍ରତ କହିଛନ୍ତି, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା, ମହାନଦୀ ଜଳ ସମସ୍ୟା ଓ ପୋଲାଭରମ ପ୍ରକଳ୍ପ ବିବାଦର ନ୍ୟାୟ ଦାବି ମିଳିବା ଲକ୍ଷ୍ୟରେ ସେ 2019 ଜୁଲାଇ 10 ତାରିଖରୁ ଓଡ଼ିଶାର 314 ବ୍ଲକ ପରିକ୍ରମା ଉଦ୍ଦେଶ୍ୟରେ ପଦଯାତ୍ରା ଆରମ୍ଭ କରିଛନ୍ତି। ତ ସେହିପରି ଚାଇନାର ସୋହାନ ଯୋଗ ଭାରତରେ ପ୍ରତିଷ୍ଠା କରିବାକୁ ଯାଉଛି 30 ଟ୍ରେନିଂ ସେଣ୍ଟର। ଚାଇନାର ସୋହାନ ଯୋଗ ଇନଷ୍ଟିଚ୍ୟୁଟ୍ ଦେଶର ବିଭିନ୍ନ ରାଜ୍ୟରେ 30ଟି ଟ୍ରେନିଂ ସେଣ୍ଟର ଖୋଲିବାକୁ ଯୋଜନା କରିଥିବା ସୂଚନା ମିଳିଛି। ଜାମ୍ମୁ କାଶ୍ମୀର ଓ ଲଦାଖରେ ମଧ୍ୟ ସେ ତାର ସେଣ୍ଟର ଖୋଲିବ ବୋଲି କହିଛି। ଚାଇନାରେ ଥିବା ଏହି ଯୋଗ ସେଣ୍ଟରରେ ପ୍ରତିଷ୍ଠାତା ହେଉଛନ୍ତି ଭାରତର ସୋହାନ ସିଂ। ସୋହାନ କହିଛନ୍ତି, ଯୋଗ ହେଉଛି ଏକତା, ଏକାଗ୍ରତାର ଏକ ମୁଖ୍ୟ ମାଧ୍ୟମ। ତ ସେହିପରି ପୁଣି ଏକ ବ୍ୟାଙ୍କରେ ଘୋଟାଲା, 16 ଦେଶରେ ସ୍ଥାନରେ ରେଡ୍।
Punjab national bank, Punjab Maharashtra cooperative bank ପରେ ଏବେ ଦେଶର ଆଉ ଏକ ବ୍ୟାଙ୍କ ଜମ୍ମୁ କାଶ୍ମୀର ବ୍ୟାଙ୍କରେ ବଡ଼ ଧରଣର ଘୋଟାଲାର ଚିତ୍ର ସାମ୍ନାକୁ ଆସିଛି। ରାଇସ୍ ଏକ୍ସପୋର୍ଟ ଇଣ୍ଡିଆ ଆଇଆର୍ ଆଗ୍ରୋ ଲିମିଟେଡ୍କୁ ଜେକେ ବ୍ୟାଙ୍କ ଲୋନ୍ ଦେବାର ଅନିୟମିତତା କରିଥିବା ଜଣାପଡ଼ିଛି। 1000 କୋଟିରୁ ଅଧିକ ଟଙ୍କା ଏହି ଘୋଟାଲା ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଆଣ୍ଟି କରପସନ୍ ବ୍ୟୁରୋ ଏସିବି ମାମଲା ରୁଜୁ କରି ଏବେ ତଦନ୍ତ ଚଳାଉଛି। ତ ସେହିପରି ଓଡ଼ିଶାରେ ଜିଓର ଜୟଯାତ୍ରା। ଅଗଷ୍ଟ ମାସରେ 3.47 ଲକ୍ଷ ଉପଭୋକ୍ତା ଯୋଡ଼ିଲା ରିଲାଏନ୍ସ ଜିଓ। ଟ୍ରାଇ ତଥ୍ୟ। ଓଡ଼ିଶାର ସର୍ବାଧିକ ପସନ୍ଦଯୋଗ୍ୟ ଡିଜିଟାଲ ସେବା ପ୍ରଦାନକାରୀ ଭାବେ ରିଲାଏନ୍ସ ଜିଓ ଏହାର ଜୟଯାତ୍ରା ଜାରି ରଖିଛି। ଟେଲିକମ୍ ନିୟାମକ ଟ୍ରାଇ ରିପୋର୍ଟ ଅନୁସାରେ ଅଗଷ୍ଟରେ ରିଲାଏନ୍ସ ଜିଓ ଓଡ଼ିଶାର 3.47 ଲକ୍ଷ ନୂଆ ଉପଭୋକ୍ତା ଯୋଡ଼ିଛି। ଏୟାରଟେଲ୍, ଭୋଡାଫୋନ୍ ଆଇଡିଆ ଏବଂ ବିଏସ୍ଏନ୍ଏଲ୍ ସମେତ ଅନ୍ୟ ଟେଲିକମ୍ ସେବା ପ୍ରଦାନକାରୀମାନେ ଏହି ସମୟରେ ଲକ୍ଷ ଲକ୍ଷ ଉପଭୋକ୍ତା ହରାଇଥିବା ବେଳେ ଜିଓ ଏହାର କାୟା ବିସ୍ତାର ଚାଲିଥିବା ନେଇ ଟ୍ରାଇ ରିପୋର୍ଟରୁ ଜଣାପଡ଼ିଛି। ତ ସେହିପରି ସେନା ଅଧ୍ୟକ୍ଷ ବିପିନ ରାଉତଙ୍କ ସହ କଥା ହେଲେ ପ୍ରତିରକ୍ଷା ମନ୍ତ୍ରୀ। ପାକିସ୍ତାନ ରବିବାର ତଙ୍ଗଧାର ସେକ୍ଟରରେ ଅସ୍ତ୍ରବିରତି ଉଲ୍ଲଂଘନ କରିବା ପରେ ଭାରତୀୟ ସେନା ଏହାର କଡ଼ା ଜବାବ ଦେଇଛନ୍ତି। ଏହାପରେ ସୀମାର ସ୍ଥିତିକୁ ନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସେନା ମୁଖ୍ୟ ବିପିନ ରାଉତଙ୍କ ସହ କଥା ହୋଇଛନ୍ତି। ସେ କହିଛନ୍ତି, ଘାଟିର ସମସ୍ତ ଘଟଣା ତାଙ୍କୁ ଅପଡେଟ୍ କରିବାକୁ, କାହିଁକିନା ପ୍ରତିରକ୍ଷା ମନ୍ତ୍ରୀ ବ୍ୟକ୍ତିଗତ ଭାବେ ଏହା ଉପରେ ନଜର ରଖିଛନ୍ତି। ସୂଚନାଯୋଗ୍ୟ, ରବିବାର ଭାରତୀୟ ସେନାଙ୍କ ପାଲଟା ଆକ୍ରମଣ ପ୍ରାୟ ଚାରିଟି ଆତଙ୍କବାଦୀ ଶିବିର ନଷ୍ଟ ହେବା ସହ ପାକିସ୍ତାନର ବହୁ କ୍ଷତି ଘଟିଛି। ତ ସେହିପରି ତ୍ୱରିତ ବେଗରେ ଚାଲିଛି ଭାରତ ଆମେରିକା ବାଣିଜ୍ୟିକ ବୁଝାମଣା। ରବିବାର କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ଭାରତ ଏବଂ ଆମେରିକା ମଧ୍ୟରେ ବାଣିଜ୍ୟିକ ବୁଝାମଣା ପ୍ରକ୍ରିୟା ଜୋରସୋରରେ ଆଗେଇ ଚାଲିଛି। ଏହା ଖୁବ୍ ଶୀଘ୍ର ଚୂଡ଼ାନ୍ତ ରୂପ ନେବ ବୋଲି ସେ କହିଛନ୍ତି। ଆଇଏମ୍ଏଫ୍ ମୁଖ୍ୟାଳୟରେ ନିର୍ମଳା ଏବଂ ଆମେରିକା ଟ୍ରେଜେରୀ ସଚିବ ଷ୍ଟିଭେନ୍ ମୁନିସ୍ଙ୍କ ମଧ୍ୟରେ ବୈଠକ ପରେ ନିର୍ମଳା ଏହି ସୂଚନା ଦେଇଛନ୍ତି। ତ ସେହିପରି ସେନା ଦ୍ୱାରା ହୋଇଥିବା ଆକ୍ରମଣକୁ ସ୍ୱୀକାର କଲା ପାକିସ୍ତାନ। ପାଲଟା ଜବାବରେ ନଅ ଭାରତୀୟ ଯବାନ ନିହତ ହୋଇଥିବା ଦାବି କଲା ପାକିସ୍ତାନ। ଭାରତୀୟ ସେନା ପକ୍ଷରୁ ରବିବାର ତଙ୍ଗଧର ସେକ୍ଟର ବିପରୀତ ପାର୍ଶ୍ୱରେ ଅବସ୍ଥିତ ପାକିସ୍ତାନ ଅଧିକୃତ କାଶ୍ମୀରରେ ଆକ୍ରମଣ ହୋଇଥିବା କଥାକୁ ସ୍ୱୀକାର କରିଛି ପାକିସ୍ତାନ। ଏହି ଆକ୍ରମଣରେ ଜଣେ ଯବାନ ତିନି ଜଣ ସହ ତିନି ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ଘଟିଥିବା ପାକିସ୍ତାନ ପକ୍ଷରୁ ଜାଣିବାକୁ ମିଳିଛି। ତ ସେପରି ହ୍ରିତିକଙ୍କ ହିରୋଇନ୍ ହେବେ ଅନୁଷ୍କା। ବଲିଉଡ୍ ଆକ୍ସନ୍ ଡ୍ୟାନ୍ସିଂ ଷ୍ଟାର ହ୍ରିତିକଙ୍କ ରିମେକ୍ ଫିଲ୍ମ ସର୍ତ୍ତେ ପେ ସର୍ତ୍ତେର ଦେଖିବାକୁ ମିଳିବ। ତେବେ ଡୁଗୁଙ୍କ ବିପକ୍ଷରେ ନଜର ଆସିବେ ଅନୁଷ୍କା। ତେବେ ମିଳିଥିବା ସୂଚନା ଅନୁସାରେ ଅନୁଷ୍କା ବେଶ କିଛିଦିନ ହେବ ବଡ଼ ପରଦାରୁ ଦୂରେଇ ରହିଛନ୍ତି। ତ ସେପରି ନେପାଳ ସୀମା ଦେଇ ଉତ୍ତରପ୍ରଦେଶ ଆସୁଛନ୍ତି ଆତଙ୍କବାଦୀ। ଆଗାମୀ ଦୀପାବଳିରେ ଉତ୍ତରପ୍ରଦେଶର ମୁଖ୍ୟ ପ୍ରମୁଖ ସହରରେ ଆକ୍ରମଣ ଯୋଜନା କରି ନେପାଳ ସୀମା ଦେଇ ଆତଙ୍କବାଦୀ ଉତ୍ତରପ୍ରଦେଶରେ ପ୍ରବେଶ କରୁଥିବା ଅନୁମାନ କରାଯାଉଛି। ଏହାକୁ ନଜରରେ ରଖି ଶୁକ୍ରବାର କାନପୁର ଏସ୍ଡିଜି ପ୍ରେମ ପ୍ରକାଶ ପୋଲିସ ଏବଂ ପ୍ରଶାସନ ଅଧିକାରୀଙ୍କୁ ନେଇ ଏକ ଜରୁରୀ ବୈଠକ ଆୟୋଜିତ କରିଥିଲେ। ତ ସେହିପରି ଆଫଗାନିସ୍ତାନ, 12 ଜଣ ତାଲିବାନ ଆତଙ୍କବାଦୀ ମୃତ। ବାଗଲାନ ପ୍ରାଣରୁ ମୁକ୍ତ ହେଲା 16ଟି ଗାଁ। ଆତଙ୍କବାଦୀଙ୍କ ବିରୁଦ୍ଧରେ ବିଭିନ୍ନ ଦେଶ ସେନା ଯବାନମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ଲାଗିଛନ୍ତି। ଭାରତୀୟ ସେନା ପ୍ରାକ୍ ଅଧିକୃତ କାଶ୍ମୀର ଆକ୍ରମଣ କରି 10ରୁ 15 ଜଣ ଆତଙ୍କବାଦୀଙ୍କୁ ନିହତ କରିବା ପରେ ଏବେ ତାଲିବାନ ଆତଙ୍କବାଦୀଙ୍କ ଉପରେ ଆଫଗାନ ସେନା ଆକ୍ରମଣ କରିଛି। ଆକ୍ରମଣରେ ପ୍ରାୟ 12 ଜଣ ତାଲିବାନ ଆତଙ୍କବାଦୀଙ୍କୁ ନିହତ କରି ତାଲିବାନ ଶାସନରୁ 16ଟି ଗାଁକୁ ମୁକ୍ତ କରିବା ସଫଳ ହୋଇଛି ଆଫଗାନି ସେନା। ତ ସେପରି କ୍ରିକେଟରୁ ବାଇ ବାଇ କହିଲେ ହଳଧର। କ୍ରିକେଟରୁ ସବୁଦିନ ପାଇଁ ଅବସର ନେଲେ ଓଡ଼ିଶାର ରଣଜୀ ଖେଳାଳି ହଳଧର ଦାସ। କ୍ରିକେଟର ସବୁ ଫର୍ମାଟକୁ ହଳଧର ଗୁଡ୍ ବାଇ କହିଛନ୍ତି। କ୍ରିକେଟରୁ ଅବସର ଘୋଷଣା କରିବା ସହ ଓଡ଼ିଶା କ୍ରିକେଟ ସଂଘର ସମ୍ପାଦକକୁ ସେ ନିଜର ଇସ୍ତଫାପତ୍ର ଦେଇଛନ୍ତି। ତ ସେହିପରି ଜାମ୍ମୁ କାଶ୍ମୀରରୁ ଟ୍ରାନ୍ସଫର ହେବେ ଲଦାଖ ବାସିନ୍ଦା 380 ପୋଲିସ। ଜାମ୍ମୁ କାଶ୍ମୀରରେ ମୁତୟନ ଥିବା 380 ପୋଲିସଙ୍କୁ ଲଦାଖକୁ ଟ୍ରାନ୍ସଫର କରାଯିବ। ସେମାନେ ଲଦାଖର ବାସିନ୍ଦା। ଲଦାଖରେ ବିଭିନ୍ନ ଅଞ୍ଚଳ ସମ୍ପର୍କରେ ଭଲ ଭାବେ ସେମାନଙ୍କ ପରିଚିତ ଥିବାରୁ ସୁରକ୍ଷା କାର୍ଯ୍ୟ ସୁଦୃଢ଼ ହୋଇପାରିବ। ସୂଚନାଯୋଗ୍ୟ, ଏନେଇ 385 ପୋଲିସଙ୍କ ଟ୍ରାନ୍ସଫର ପାଇଁ ସୁପାରିଶ କରାଯାଇଥିଲା। ତ ସେହିପରି ଭୁବନେଶ୍ୱରରେ ମହିଳା ଆଇନଜୀବୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଭୁବନେଶ୍ୱର ସ୍ଥିତ ଲିଙ୍ଗିପୁରର ଏକ ଘରୁ ଗତକାଲି ରାତିରେ ଜଣେ ମହିଳା ଆଇନଜୀବୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଅତି ସନ୍ଦେହଜନକ ସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କ ନାଁ ଦୀପାଲି ପ୍ରିୟଦର୍ଶିନୀ ଜେନା। ତାଙ୍କ ଘର ଭଦ୍ରକ ଜିଲ୍ଲାରେ। ସେ ଏଠାରେ ଏକ ଭଡ଼ା ଘରେ ରହୁଥିଲେ। ତ ସେହିପରି ଗଛରେ ପିଟି ହେଲା ବାଇକ୍, ଦୁଇ ଯୁବକ ମୃତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କଣ୍ଡା ଅଞ୍ଚଳରେ ଲକ୍ଷ୍ମୀପୂଜା ଅବସରରେ ଅପେରା ଦେଖିବା ପାଇଁ ଆସି ଦୁଇ ଯୁବକ ରବିବାର ଭୋର 4ଟାରେ ବାଇକ୍ ଯୋଗେ ଘରକୁ ଫେରୁଥିଲେ। ତେବେ ବାଇକ୍ଟି ଭାରସାମ୍ୟ ହରାଇ ଗଛରେ ପିଟି ହୋଇଯାଇଥିଲା। ଫଳରେ ଯୁବକ ଦୁହିଁଙ୍କ ମୃତ୍ୟୁ ଘଟିଛି। ସେମାନେ ହେଲେ ସ୍ଥାନୀୟ ଗାଁ ମାର୍କଣ୍ଡା ଅଞ୍ଚଳର ସନି ବିଶ୍ୱକର୍ମା, ବୟସ 17 ଓ ନୟାପଲ୍ଲୀ ଅଞ୍ଚଳର ଜଗନ୍ନାଥ ସିଂ, ବୟସ 18। ତ ସେହିପରି ତିନି ଜଣ ଯାତ୍ରୀଙ୍କୁ ନେଇ 1581 କିମି ଯାତ୍ରା କଲା ଟ୍ରେନ୍। ପାର୍ବଣ ଋତୁରେ ଯାତ୍ରୀଙ୍କ ସୁବିଧା ପାଇଁ ରେଳ ବିଭାଗ ପକ୍ଷରୁ ବିଭିନ୍ନ ସ୍ପେଶାଲ ଟ୍ରେନ୍ ଯାତ୍ରା କରିଥାଏ। ଚଳିତ ପାର୍ବଣ ଋତୁରେ ପଞ୍ଜାବର ଫିରୋଜପୁରରେ ବିହାରର ଦରଭଙ୍ଗା ପର୍ଯ୍ୟନ୍ତ ସ୍ପେଶାଲ ଟ୍ରେନ୍ ଆରମ୍ଭ ହୋଇଛି। ଶୁକ୍ରବାର ଟ୍ରେନ୍ଟି ଯାତ୍ରା ଆରମ୍ଭ କରିଛି। ଏହାର ପ୍ରଥମ ଯାତ୍ରାରେ ଟ୍ରେନ୍ଟି କେବଳ ତିନି ଜଣ ଯାତ୍ରୀଙ୍କୁ ନେଇ 1581 କିମି ଅତିକ୍ରମ କରି ରବିବାର ଲକ୍ଷ୍ୟସ୍ଥଳରେ ପହଞ୍ଚିଥିଲା। ତ ସେହିପରି ଖାଦ୍ୟଶସ୍ୟ ବ୍ୟାଙ୍କ ଗରିବ ଲୋକଙ୍କୁ ଉଧାରରେ ଦେଉଛି ଡାଲି ଚାଉଳ। ଉତ୍ତରପ୍ରଦେଶର ପ୍ରୟାଗରାଜ ଜିଲ୍ଲାର ଗରିବଙ୍କୁ ସହାୟତା ପାଇଁ ଖାଦ୍ୟଶସ୍ୟ ବ୍ୟାଙ୍କ ସ୍ଥାପନ କରାଯାଇଛି। ଏହାର 70ଟି ଶାଖା ଜିଲ୍ଲାର କାର୍ଯ୍ୟ କରୁଛି। କୌଣସି କାମ ଧନ୍ଦା ନ ମିଳିଲେ ଗରିବଙ୍କୁ ଲୋକେ ଖାଇବାକୁ ହଇରାଣ ହୋଇଥାନ୍ତି। ତେବେ ଏହି ବ୍ୟାଙ୍କ ପକ୍ଷରୁ ସେମାନଙ୍କୁ ଉଧାରରେ ଡାଲି ଚାଉଳ ଯୋଗାଇ ଦିଆଯାଉଛି। ପରେ ସେମାନେ ଏହାକୁ ଶୁଝିଥାନ୍ତି। 2000ରୁ ଅଧିକ ଗରିବ ପରିବାର ଏହି ବ୍ୟାଙ୍କର ସଦସ୍ୟ ରହିଛନ୍ତି।
ସେହିପରି ପାହାଡ଼ରୁ ପଥର ଖସି 8 ମୃତ। ଗତକାଲି କେଦାରନାଥରେ ଏକ ଅଘଟଣ ଘଟିଯାଇଛି। ବିଳମ୍ବିତ ରାତିରେ କେଦାରନାଥ ହାଇୱେ ଉପରେ ପାହାଡ଼ରୁ ପଥର ଖସି 8 ଜଣଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ପଥର ଖସିବାରୁ ଦୁଇ ମୋଟର ସାଇକେଲ ଏବଂ ଏକ କାର୍ ଦୁର୍ଘଟଣାଗ୍ରସ୍ତ ହୋଇ ଖାଇରେ ଖସି ପଡ଼ିଥିଲା। ପରେ ଖବର ପାଇ ଘଟଣାସ୍ଥଳରେ ପୋଲିସ ଏବଂ ଏସ୍ଡିଆର୍ଏଫ୍ ଟିମ୍ ପହଞ୍ଚି 3 ଜଣଙ୍କୁ ଉଦ୍ଧାର କରିଥିଲେ। ସକାଳୁ ପୁଣି ପୋଲିସ ପ୍ରଶାସନ ଏବଂ ଏସ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ସହ ଆଉ 5ଟି ଶବ ଉଦ୍ଧାର କରିଛି। ତ ସେହିପରି ଭିଜିଲାନ୍ସ ଜାଲରେ ଫରେଷ୍ଟର। କଳାହାଣ୍ଡି ଜିଲ୍ଲା ରାମପୁର ରେଞ୍ଜ ମୋହନଗିରି ଫରେଷ୍ଟର ରୁଦ୍ରପ୍ରସାଦ ଗହିରା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ବିଭାଗର ଜଣେ ପୂର୍ବତନ କର୍ମଚାରୀଙ୍କୁ ଚାକିରିରେ ପୁନଃ ଅବସ୍ଥାପିତ କରିବା ପାଇଁ ରୁଦ୍ରପ୍ରସାଦ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ତ ସେହିପରି ବିଳମ୍ବରେ ପହଞ୍ଚିଲା ତେଜସ୍ ଏକ୍ସପ୍ରେସ୍, ଯାତ୍ରୀଙ୍କୁ ମିଳିବ କ୍ଷତିପୂରଣ। ନିକଟରେ ଆରମ୍ଭ ହୋଇଥିବା ଦେଶର ପ୍ରଥମ ପ୍ରାଇଭେଟ୍ ଟ୍ରେନ୍ ତେଜସ୍ ଏକ୍ସପ୍ରେସ୍ ଆଜି ଷ୍ଟେସନରେ 3 ଘଣ୍ଟା ବିଳମ୍ବରେ ପହଞ୍ଚିଛି। ତେଣୁ ସର୍ତ୍ତ ଅନୁସାରେ ଟ୍ରେନ୍ରେ ଯାତ୍ରା କରୁଥିବା ସମସ୍ତ ଯାତ୍ରୀଙ୍କୁ କ୍ଷତିପୂରଣ ମିଳିବ ବୋଲି ଜଣାପଡ଼ିଛି। ତେବେ ଆଇଆର୍ସିଟିସି ନିୟମ ଅନୁଯାୟୀ ଘଣ୍ଟାଏ ବିଳମ୍ବ ହେଲେ ଯାତ୍ରୀଙ୍କୁ 150 ଟଙ୍କା ଏବଂ 2 ଘଣ୍ଟା ଅଧିକ ବିଳମ୍ବ ହେଲେ 250 ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ତ ସେହିପରି ସମୁଦ୍ରରେ ବୁଡ଼ି ଯାଉଥିବା ଦୁଇ ପର୍ଯ୍ୟଟକଙ୍କୁ ଉଦ୍ଧାର। ସମୁଦ୍ରରେ ବୁଡ଼ି ଯାଉଥିବା ବେଳେ ଦୁଇ ପର୍ଯ୍ୟଟକ ରବିବାର ଉଦ୍ଧାର ହୋଇଛନ୍ତି। ସେମାନେ ହେଲେ ପଶ୍ଚିମବଙ୍ଗର ସନ୍ଧ୍ୟା କୁଣ୍ଡୁ ଓ ଟାଟାନଗର ସେକ୍ଟର 2 ରୀନା ଚିହ୍ନା। ସମୁଦ୍ର ସ୍ନାନ ସମୟରେ ହଠାତ୍ ଏକ ବଡ଼ ଧରଣର ଲହଡ଼ି ଆସିବାରୁ ଉଭୟ ବୁଡ଼ି ଯାଇଥିଲେ। ତେବେ ଅଗ୍ନିଶମ ବିଭାଗ ଓ ଲାଇଫ୍ ଗାର୍ଡ ସେମାନଙ୍କୁ ଉଦ୍ଧାର କରି ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଛନ୍ତି। ଉଭୟଙ୍କର ଗୋଡ଼ରେ ଆଘାତ ଲାଗିଛି। ତ ସେହିପରି 15 ଦାଦନ ଦଲାଲଙ୍କୁ ଗିରଫ କଲା କଳାହାଣ୍ଡି ପୋଲିସ। କଳାହାଣ୍ଡି ଜିଲ୍ଲା 9ଟି ଥାନା ଅଞ୍ଚଳରେ ପୋଲିସ ଚଢ଼ାଉ କରି 15 ଦାଦନ ଦଲାଲଙ୍କୁ ଗିରଫ କରିଛି। ଜିଲ୍ଲାରେ ଦାଦନ ଦଲାଲ ଅଧିକ ସକ୍ରିୟ ଥିବା ଖବର ଏସ୍ପି ବାତୁଲ ଗଙ୍ଗାଧରଙ୍କ ନିକଟରେ ପରତୁନ୍ତ ପରେ ତୁରନ୍ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଭିନ୍ନ ସ୍ଥାନକୁ ନିର୍ଦ୍ଦେଶ ଦେଇଥିଲେ। ଏହି ଅନୁଯାୟୀ ଭବାନୀପାଟଣା ସଦର ଥାନା, ଧର୍ମଗଡ଼, ଜୟପାଟଣା, ଲୋକସାରା, ଗୋଲାମୁଣ୍ଡା, ଜୁନାଗୁଡ଼ା, କେଆଁ ଥାନା ପକ୍ଷରୁ ଦାଦନ ଦଲାଲମାନଙ୍କୁ କାବୁ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଥିଲା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ସକାଳେ ଏଇଭଳି ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବା ନେକ୍ସଟ ଭିଡ଼ିଓରେ।